ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ଚାଲନ୍ତୁ ଦେଖିବା ଆମେ କୁଆଡେ ଯାଉଛୁ। ପୁରା ଫ୍ୟାମିଲି ଯାଉଛୁ। ସିଡି ଚଢି ଚଢି ହାଲିଆ ହେଇଗଲେଣି। ଏ ବାପୁ ଆଗୁଆ ହେଇକି ବହି ପଡିଛି। କି ଅବସ୍ଥା, ଏତେ ଜାମରେ ତଳେ ବସିକି ଯାଉଛୁ।
ରେଲୱେ ଜାଗା ନାହିଁ, ସବୁ କାଉରିଆ ଫୁଲ, ଆମେ ତଳେ ବସିକି ଯାଉଛୁ।
ଭୁବନେଶ୍ୱର ଆସିଛୁ, ଗୋଟେ ମାନସିକ ଅଛି। ମାନସିକଟା କଣ, ଭିଡିଓ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଚାଲୁଛୁ। ଫ୍ରେଶ ହେଇକିରି ଟିକେ ଶୋଇ ପଡ଼ିଥିଲି। ତାପରେ ଏବେ ଆସିକି ଟିକେ ଦର୍ଶନ କରିକି ଟିକେ ମାର୍କେଟ ଆସିଛୁ ଭାରି। ପନିର ନେବ ନା ଛତୁ?
ଏଇଟା 13 ନମ୍ବର ଘର।
ହଁ, ଏଇଟା 11, 13, 11ଟା ଗୋଟେ ଗଲା ଆଉ 13ଟା। ହଁ, ଭୁଲି ଯାଇଛି। ପନିର ନେଇଯିବା। ଏଇଠି କାଁ ପୂଜା ସାମଗ୍ରୀ ପତ୍ର ସେଇଟା। କାଲି ପାଣି ଉଠେଇବି ବୋଲି ମୁଁ ତ ଢାଳ ଫାଳ କିଛି ଆଣିନଥିଲି, ସେଇଟା ନେବାକୁ ଆସିଛି। ଆସ। ଯୁଆଡ଼େ ଗଲେ ଖାଲି ଗପୁଛନ୍ତି। ଆସ ଆସ। ହାଏ, ମୁଁ ମାର୍କେଟିଂ ସାରିକି ଆସିଛି ଭାରି। ବସିକି କ'ଣ କରୁଛନ୍ତି? କ'ଣ ଚାଲିଛି? ଛାଣୁଛୁ? ମାଉସୀ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଏଇଟା ପ୍ଲାଷ୍ଟିକ ଭଳିଆ ଦେଖାଯାଉନି? ଏଇଟା ନୁହେଁ, ପ୍ଲାଷ୍ଟିକ, ଅରିଜିନାଲ। ଏଇଟା ପ୍ଲାଷ୍ଟିକ, ଏଇଟା ଅରିଜିନାଲ, ଏଇଟା ଅରିଜିନାଲ।
ଅରିଜିନାଲ ଅରିଜିନାଲ।
ଏ କିଚେନ୍ ବାଲକୋନିରେ ବଢ଼ିଆ ଲାଗୁଛନ୍ତି କ୍ୟାକ୍ଟସ୍। ଏଇଠି ଟୁଇଁ କ୍ୟାକ୍ଟସଟେ ଅଛି। କିଚେନ୍ ବାଲକୋନିରେ ବି ଛୋଟ ଛୋଟ କ'ଣ କ'ଣ ଗୁଡ଼େ ଗଛ, ଛୋଟ ବାଲକୋନି। ଟୁଇଁ ଟୁଲିଆରେ, ଏଇ ଟୁଇଁ କ୍ୟାକ୍ଟସଟାକୁ କୋଉଠୁ ଆଣିଲ? କୋଉଠୁ? ଦେଖିଲୁ।
ଚୋରି କରି ପକେଇ ଦେଇଛୁ କି ଆଉ?
ଏଇଟା କ୍ୟାକ୍ଟସଟା ସପ୍ତଫେଣୀ ଟୁଇଁଟେ ହେଇଛି, ଦେଖୁନୁ, ବଢିଆ ଦେଖାଯାଉଛି।
ନଥିଲା।
ଡାଳଟାରେ ଏଇଟା ହେଇଯାଇଛି। କେଡ଼େ ସୁନ୍ଦରରେ ସଜେଇ ଦେଇଛନ୍ତି। ଚୁଇଁ ସାଇକେଲ এখন ମୋବାଇଲ ଖେଞ୍ଚ ଖେଞ୍ଚେ। Good night, tata, bye bye. ଏବେ ଆମେ ଶୋଉଛୁ।
ଆପଣଙ୍କ ମୁହଁଟା ଦେଖା ହଉନି।
ଦେଖାଉନି?
ନା, ମୂଳରୁ ଦେଖା ହଉନି।
ଏବେ ଆମେ ସବୁ ସକାଳୁ ଉଠି ପଡ଼ୁଛୁ। ଲିଙ୍ଗରାଜ ମନ୍ଦିର ଯିବାର ଅଛି। ଏଠି ବ୍ରସ୍ କରୁଛି, ଗାଧେଇ ପାଧେଇ ଏବେ ବାହାରିବି। ତାପରେ ଆଗକୁ ଦେଖିବା ଆମେ ସବୁ ଯାଉଛୁ, ତାପରେ ସବୁ କ'ଣ କ'ଣ ହେଉଛି। ଆମେ ଏବେ ସବୁ ବାହାରି ରେଡ଼ି ହେଇଯାଇଛୁ। ବାହାରେ ଗାଡ଼ି ଅଛି। ଏଇ ଲାଇଟ୍ଟା ଗାଡ଼ି ଆଉଛୁ।
ମୁଁ ନେବିନି।
ନାଇଁ, ମନ୍ଦିର ଚପଲ ନେଇକି ଯିବୁ କି? ଅଟୋ ଆସି ଯାଇଛନ୍ତି। କାଲି ରାତିରେ ଯାଇକିନି ରିଜର୍ଭ କରିଦେଇଥିଲେ। ବେଶୀ ଶୋଇ ପଡ଼ିଛନ୍ତି ଏଠି। ଲେଟ୍ ହେଇଗଲାଣି ତଥାପି।
ଏଇଟା ବା ଲାଇଟ୍ ଲାଗୁନି। ଆମେ ଦୟା ନଦୀଠି ଏବେ ପହଞ୍ଚି ଯାଇଛୁ। ଏଇଠୁ ପାଣି ଉଠେଇକି ଯିବୁ ଲିଙ୍ଗରାଜ ମନ୍ଦିର। ସବୁ ଅରେଞ୍ଜ ଅରେଞ୍ଜ। ଏଠି ପୂଜା ଚାଲିଛି। ମୋ ବୋଉ ଏଠି ସବୁ ବସିକି ଜଗଉଛି। ଏଠି ସବୁ ପାଣି ଉଠେଇବାକୁ ସମସ୍ତେ ଅଛନ୍ତି। କେତେ ପାଣି! ଏ କଣ ଆମର ଠାକୁର ସ୍ଥାପନା ହେଇଗଲେଣି, ପୂଜା ହେବେ। ସେ।
ଅଧଘଣ୍ଟା ହେଲାଣି ବସିଛୁ, ଲାଇନ୍ ଜମା ହଲୁନି। ସ୍ପିକର ରଖିଦେଇଛି ଲାଇନ୍।
ସ୍ପିକର ଦେଖିନା ମତେ ଲୋକ ଡାକନ୍ତି।
ଛୁଆ ଏଠି ବସିକି ଖେଳୁଛି। ଚଟା ଛୁଆ ହେଇଯାଉଛି, ବାଲିରେ ଖେଳୁଛି। ସେଟା କରୁଛୁ କଣ? କରୁଛୁ କଣ? କେତେ ବଡ ଲାଇନ୍, ଲମ୍ବି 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 ଲମ୍ବି। 8ଟାରୁ ହେଲା 11ଟା।
ଆଜ୍ଞା, ଭିତରୁ ମୋବାଇଲ ଆଲାଉ ନାହିଁ।
ହଁ, ସୁଇଚ୍ ଅଫ୍ କରିଦେବେ। ଆଗ ମୋବାଇଲ ଆଲାଉ ନାହିଁ, ମୁଁ ଏଇଟାକି ହିଁ ଭିଡ଼ିଓ କରିପାରିବି। 8ଟାରୁ ଯେ 12ଟା 40ରେ ଆମ ଦର୍ଶନ ସରିଲା। ଏତେ ଲମ୍ବା ଲାଇନ୍। ବଢ଼ିଆ ଭିଉ ଆସୁଛି।
ଭିଡ଼ିଓ କଲ୍ କରିଦେ।
ହଁ, ମନ୍ଦିର ତାପରେ ଆକାଶଟା ଉପରେ ରହୁଛି ନା, ଭଲ ଆସୁଛି। ଦର୍ଶନ ସରିଯାଇଛି। ଆଜି ଖରା ଦିଆହଉଛି। ଦିଟା ଯାକ ଚରୁଛନ୍ତି ଆଗୁ ଆଣିକି। ଆମର ଏବେ ସବୁ ଦର୍ଶନ ସରିଲା, ଫଟୋ ଫଟୋ ଉଠେଇଲୁ, ଏବେ ଫେରୁଛୁ ରୁମକୁ। ଆପଣ ଦେଖିଥିବେ ତ, ତାର ମାନସିକ ଥିଲା ବାପା ଆମ ବଡ଼ ପୁଅକୁ ତାକୁ କାନ୍ଧରେ ବସେଇକିରି ନେଲେ। ଏଡ଼େ ବଡ଼ ହେଲାଣି ବୋଲି ପୁରା ବାଟ ନେଇପାରିଲେନି, ଅଳ୍ପ ଅଳ୍ପ ବାଟ ନେଉଥିଲେ। ଯିବା ଏବେ ଘରଠିକି।